ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ପୁରା ଦୁନିଆରେ ଗୋଟେ ନିୟମ ଅଛି, ଯେକୌଣସି ଲୋକ ଯେ କାମ କରିବ, ଯେଉଁ କର୍ମ କରିବ, ତାକୁ ସେଇ ଅନୁସାରେ ଆକ୍ଚୁଆଲି ଲୋକ ଜାଣିବେ କିମ୍ବା ସମାଜ ଜାଣିବ। ଯିଏ ଭଲ କାମ କରିବ ତାକୁ ଲୋକ ଭଲ ହିସାବରେ ଜାଣିବେ, ଯିଏ ଖରାପ କାମ କରିବ ତାକୁ ଆକ୍ଚୁଆଲି ଖରାପ ହିସାବରେ ଜାଣିବେ। ବଟ୍ ଗୋପାଳ କ୍ଷେତ୍ରରେ ସମଥିଙ୍ଗ ଡିଫରେଣ୍ଟ is. କ'ଣ ଗୋପାଳ କରିଛି ଭୁଲ କାମ, ବଟ୍ ତାକୁ ସୋସାଇଟିରୁ କେଉଁଠି ନା କେଉଁଠି ଆପ୍ରିସିଏସନ୍ ମିଳୁଛି କିମ୍ବା ସମ୍ମାନ ମିଳୁଛି। କ'ଣ ପାଇଁ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶା ବାଇଟ୍ର article, ISI ASI may not have killed Naba Das, former chief secretary explosive statement after joining the Congress. କଥା କ'ଣ ଦେଖନ୍ତୁ, ଗୋପାଳ ଆମକୁ ମନେ ରଖିବା ଦରକାର, ଗୋପାଳ ଜଣେ ପୋଲିସ ଅଫିସର, ASI ଥିଲେ, ଆଉ ତାଙ୍କୁ ବି ପ୍ରମୋସନ୍ ପାଇଁ ଆସିଥିଲା SI sub inspector. Bus ସିଏ ସେଇଟା ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ନବ ଦାସଙ୍କ ସହିତ ତାଙ୍କର କିଛି ଶତ୍ରୁତା ଥିଲା। ତେଣୁ ସିଏ ଆମେ କହିପାରିବା ଜେଲ୍ ସଂସ୍ଥା, କୋର୍ଟ, ପୋଲିସ ଷ୍ଟେସନ ଇଏ ସହିତ ସିଏ ଆକ୍ୱେଣ୍ଟେଡ଼, କାରଣ ସେ ଜଣେ ପୋଲିସ ଅଫିସର। ଅଲଗା ଲୋକଙ୍କୁ କିମ୍ବା ଅଲଗା ଚୋରଙ୍କୁ, ଅଲଗା ଖନିଙ୍କୁ, ଅଲଗା ମର୍ଡ଼ରରଙ୍କୁ ସିଏ ଆକ୍ଚୁଆଲି ଏଇସବୁ କାମରେ ସବୁବେଳେ ନେଇକି ଯାଉଥିବେ, ସେଇ କାମ କରୁଥିବେ। ତେଣୁ ସିଏ ଚାହିଁଥିଲେ ନା ଏ ଯେଉଁ କୋର୍ଟ କଚେରୀ ଏସବୁ କାମ ତାକୁ ମିସ୍ ୟୁଟିଲାଇଜ୍ କରିପାରିଥାନ୍ତେ ଚାହିଁଥିଲେ, କାରଣ ସିଏ ଜଣେ SI ଥିଲେ, ତ ବିଭିନ୍ନ ପ୍ରକାର ଦବଦବା ତାଙ୍କର ଥାଇପାରେ। ତ ସେସବୁ ଜିନିଷକୁ ବିଲକୁଲ ସେ ଜିନିଷ କରୁନାହାନ୍ତି। ଆମେ କହିପାରିବା 100% ସପୋର୍ଟ କରୁଛନ୍ତି। ସେ କ୍ରାଇମ୍ ବ୍ରାଞ୍ଚ ହେଇଯାଉ, ପୋଲିସ ଟିମ୍ ହେଇଯାଉ, କିମ୍ବା ଗୁଜୁରାଟ ଯିବା ଆସିବା ହେଇଯାଉ, କିମ୍ବା ଜେଲ୍ କର୍ମଚାରୀ ହେଇଯାଉ, ସମସ୍ତଙ୍କୁ ଆମେ କହିପାରିବା ୱେଲ୍ ବିହେଭିଅର, ବଢ଼ିଆ ସେ ଆମେ କହିପାରିବା ସମସ୍ତଙ୍କୁ କଥାବାର୍ତ୍ତା କରୁଛନ୍ତି। ଯଦି ରିସେଣ୍ଟ ଆମେ ଚୌଦ୍ୱାର ଜେଲ୍ରେ ଯେଉଁ ଆସିକି ପହଞ୍ଚିଲେ ସେ କଥା କହିବା, ତ ତାଙ୍କର ବିହେଭିଅର ଆକ୍ଚୁଆଲି ସମସ୍ତଙ୍କୁ ଆତ୍ମସନ୍ତୋଷ କରିଥିଲା କହିପାରିବା। ନମସ୍କାର ହେଇକି ମୁଣ୍ଡିଆ ମାରିକି ଭିତରକୁ ଯିବା, ଗୋଟେ ପ୍ରପର ମଣିଷ ହିସାବରେ ରହିବା, କିଛି ଏପଟ ସେପଟ କାମ କରିବାନି। ଖାଦ୍ୟ ଯେତେବେଳେ ଖାଉଛନ୍ତି ଅଲଗା ଲୋକଙ୍କୁ ବିଭିନ୍ନ କମ୍ପ୍ଲେନ୍ ଥାଏ କି ଏ ଖାଦ୍ୟ ସେଇ ଖାଦ୍ୟ, ତ ତାଙ୍କର ବିଲକୁଲ କମ୍ପ୍ଲେନ୍ ନାହିଁ। ଯାହା ପୋଡ଼ା ରୁଟି ଦିଆଯାଉ କିମ୍ବା ଯାହା ଦିଆଯାଉ, ବରଂ ଆହୁରି କହୁଛନ୍ତି ମୋତେ ପଖାଳ କିମ୍ବା ଭାତର ପାଣି ମିଶାଇ ଦେଲେ ଆହୁରି ଭଲ ହେଲା। ତ ଏସବୁ ଜିନିଷକୁ ଯଦି ଆମେ ଦେଖିବା ନା, କେଉଁଠି ନା କେଉଁଠି ସିଏ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ତାଙ୍କୁ ଏମିତି ଲାଗୁନି କି ନା ମୁଁ କ'ଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି। ବହି ବି ବସିକି ପଢ଼ୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଖରାପ କାମ କରିଛନ୍ତି, ତାଙ୍କର ଗୋଟେ କ'ଣ ମେଣ୍ଟାଲିଟି ଥିଲା, ନବ ଦାସଙ୍କ ଉପରେ ଶତ୍ରୁତା, ସେ ସେଇଟା ଅଲରେଡ଼ି ସୁଝେଇ ସାରିଛନ୍ତି। ବଟ୍ ସେ କଥାକୁ ବିଲକୁଲ ନ ଭାବିକି ଏମିତି ଭାବରେ ଆମେ କହିପାରିବା ଆତ୍ମସନ୍ତୋଷରେ ରହିବା, ଇଏ ତ ଆକ୍ଚୁଆଲି ଜଣେ ଆମେ କହିବା ମାନେ ବଡ଼ ବଡ଼ ଚିନ୍ତାଧାରାର ଲୋକ ନହେଲେ ଏସବୁ ଜିନିଷ ଆକ୍ଚୁଆଲି କରିପାରିବନି। ଅଫକୋର୍ସ ଏଥିରେ ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।